ଆଜି ଥିଲା ଦୁର୍ଗାଷ୍ଟମୀ, ଆଉ ଦୁର୍ଗାଷ୍ଟମୀରେ ମୋର ତ ଓଷା। ମୁଁ ଏପଟରେ ଗୁଡୁର ବାବାକୁ ଫୋନ କଲି ଯେ ଏଥରକ ଆସିବନି କି ଦଶହରାରେ, ଆମକୁ ବୁଲିଆ ବୁଲି କରିବନି କି? କହିଲେ ସିଧା ଗାଡ଼ି ଧରିକି ପଳେଇ ଆସ ଭୁବନେଶ୍ୱର। ମୁଁ କହିଲି କେମିତି? ମୁଁ ଗାଡ଼ି ବୁକ୍ କରିଦେଇଛି। ଏ କଥା ଶୁଣିକି ବାପା ପଳେଇଗଲେ ଶୀଘ୍ର ଶୀଘ୍ର ଭୋଗ କରିକି ନେଇ ଆସିଲେ। କହିଲେ ଉପାସଟାରେ ତ ଯିବୁ ନା ଏତେ ବାଟ ବସ୍। ସାଙ୍ଗେ ସାଙ୍ଗେ ଭୋଗ କରିକି ମାଙ୍କ ପାଖରୁ ନେଇ ଆଇଲେ। ଜରି ଖୋଲିକି ଦେଖିଲି ତ ସେଥିରେ ସିନ୍ଦୁର ଥିଲା। ଗୁଡୁ ମୁଣ୍ଡରେ ଟିକେ ଲଗେଇଦେଲି ଆଉ ମୋ ମୁଣ୍ଡରେ ମଧ୍ୟ ଲଗେଇଦେଲି। ଆଉ ଦେଖିଲା ବେଳକୁ ବାପା କହିଲେ ସେଥିରେ ପାଦୁକା ଅଛି, ପାଦୁକା ମଧ୍ୟ ପାଇଦେ। ଆଉ ଗୋଟେ ସେ ଜରିରେ ଗୋଟେ ପାଦୁକା ଟିକେ ବନ୍ଧା ହେଇଥିଲା, ମୁଁ ଟିକେ ପାଇଦେଲି ଆଉ ଗୁଡୁକୁ ଟିକେ ଖୁଆଇ ଦେଇଥିଲି। 11ଟା ବେଳେ ବସ୍ ଅଛି। ମୁଁ ବାପାଙ୍କୁ କହିଲି, ବାପା ତମେ ବି ବାହାରି ପଡ଼େ, ଆମେ ସମସ୍ତେ ପଳେଇଯିବା। ବାପା କହିଲେ ଏତେ ତତର ମୁଁ କେମିତି ଯିବି ଯେ ଘର ଦ୍ୱାର ଛାଡ଼ିକି? ତମେ ତମର ଯାଅ, ବୁଲାବୁଲି କର, ଆମେ ଫାଙ୍କା ଟାଇମ୍ରେ ଯିବା, ସମସ୍ତେ ପୁରୀ କୋଣାର୍କ ସବୁ ବୁଲାବୁଲି କରିକି। ଏମିତି କହି ବାପା କଥାଟାକୁ କାଟିଦେଲେ। ଆଉ ତାପରେ କହିଲେ ରହିଥା ରହିଥା, ଭୋଗ ଗୁଡ଼ା ସବୁ କରିକି ଆଣିଛି, ସବୁ ଗୁଡ଼ାକୁ ରହିଥା, ମୁଁ କାଟିକି ପୁରା ଛୋଟ ଛୋଟ କରିକି ସରବତ କରିଦଉଛି, ତୁ ତୋର ଖାଇଦେଇକି ଯିବୁ। ମୁଁ ଏପଟରେ ଗୁଡୁଥିଲି ଆଉ ମୁଁ ବି ରେଡି ହଉଥିଲି ଆଉ ଏପଟେ ଲଗେଜ ପ୍ୟାକିଂ କରୁଥିଲି। ବାପା ସାଙ୍ଗେ ସାଙ୍ଗେ ଫୋନ କଲେ ଅଟୋ ବାଲା କି ଆମ ମାମାକୁ ଟିକେ ନେଇକି ବସ୍ ଷ୍ଟପ୍ ପାଖରେ ଛାଡ଼ିଦବୁ। ସେଇ ଭିତରେ ଗୁଡୁ ଅପେକ୍ଷା କରି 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 ତାର ଶୋଇ ପଡ଼ିଛି। ମୁଁ କହିଲି ଏବେ ଅଟୋ ଆସିଲାଣି, ଏବେ ଉଠ। ସେ ସାଂଘାତିକ ନିଦରେ ଥିଲା, ସାଙ୍ଗେ ସାଙ୍ଗେ ଅଟୋ କଥା ଶୁଣିକି ଦୌଡ଼ିକି ଆସିକି ଜୋତା ପିନ୍ଧିବାରେ ଲାଗି ପଡ଼ିଲା। ଆଉ ବାପା ଏପଟେ ଚାପ ପକେଇଦେଲେ। ବାପା କଣ ଆମକୁ ଏମିତି ଏକୁଟିଆ ଛାଡ଼ିଦେବେ ନା କଣ? ବାପା ଆମ ସହିତ ଯିବେ, ଆମକୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିବେ। ବାପା ଏପଟରେ ଗୁଡୁକୁ କାଖେଇକି ନଉଥିଲେ ଆଉ ମୁଁ ମଧ୍ୟ ତାଙ୍କ ପଛେ ପଛେ ଆସିକି। ବର୍ଷା ଯୋଗୁଁ ଅଟୋ ଆସିକି ଆମର ପୁଲ ପାଖରେ ରହିଥିଲା। ତାପରେ ବାପାଙ୍କର ମୋର ଗୁଡୁର ସବୁ ବସିଗଲୁ। ଗୁଡୁ କିନ୍ତୁ ଜମା ବି ବସୁନି କୋଳରେ, କହୁଛି ମୁଁ ବି ଅଟୋରେ ପୁରା ସିଟ୍ରେ ବସି। ମୁଁ ତାକୁ ଡର ଲାଗୁଛି କାଠି ନ ଉଠି ପଡ଼ିବ, ଗାଡ଼ି ଯଦି ବ୍ରେକ୍ ମାରିବ। ସେ କହିବ ନା, ମୋ ଉପରେ ହାତ କାଢିଦିଅ, ସବୁ ଜିନିଷ କାଢିଦିଅ, ମୁଁ ଥିରିକିନି ବସି। ସେଇ ଭିତରେ ବାପା କହିଲେ ଉପାସଟାରେ ଏମିତି ଯିବୁ, ଆଉ ଗୋଟେ ନେଇଯାଏ ORS ପାଣି, ସେଇଆକୁ ପିଇ ପିଇକି ଯିବୁ, ଯଦି ଶୋଷ ଲାଗିବ, ଜଳୀୟ ଅଂଶ କମିଯିବ, ମୁଣ୍ଡ ଫୁଣ୍ଡ ଘୁରେଇବ, କାହିଁକିନା କାଲି ସୋମବାରଟା ଥିଲା, ତୋର ଉପାସ ଥିଲା, ପୁଣି ଆଜି ବି ତୋର ମଙ୍ଗଳବାର ଦୁର୍ଗାଷ୍ଟମୀ ଉପାସ, ଏଇଗୁଡ଼ାକୁ ବାଟରେ ନେଇକି ପିଇକି ଯିବୁ। ଗୁଡୁ ପାଇଁ ବି କୁରକୁରି ନେଇ ଆସିଥିଲେ। ଆଉ ସେଇ ଭିତରେ ଆମ ବସ୍ ବି ଆସିଯାଇଥିଲା ଜଗା କାଳିଆ, ଆଉ ସେ ବସ୍ରେ ଆମେ ଚଢ଼ି ହେଇକି ବସିଥିଲୁ। ଗୁଡୁ କହିଲା ଜେଜେ କ'ଣ ତ ଆସିଲେନି? ମୁଁ ଜେଜେ ଅଟୋରେ ଆସୁଛନ୍ତି, ନହେଲେ ବା କାନ୍ଦିବ, କହିବ ଜେଜେ କାହିଁକି ଆସିଲେନି, ଗାଡ଼ିରେ କ'ଣ ତାକୁ ସମ୍ଭାଳି ହବ? ଗାଡ଼ିରେ ସାଇଡ୍ରେ ୱିଣ୍ଡୋ ସିଟ୍ ମିଳିଥିଲା ଯେହେତୁ ଅନେଇ ଅନେଇକି ଆସିଲା ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ। ମଝିରେ ଟିକେ ଶୋଇଥିଲା। ଯଦି ନ ଶୋଇବ ନା, ସହଜରେ ତ ମୋତେ ଏସି ବସ୍ରେ ବାନ୍ତି ହୁଏ, ଆଉ ସିଏ ଯଦି ଚାପୁରୁ ମାପୁରୁ ହେଇକି ମୋତେ ଲାଗିବ, ମୋତେ ବେଶୀ ବାନ୍ତି ହବ। ଆଉ ତାପରେ ମୁଁ ୟୁଟ୍ୟୁବରୁ ଯେହେତୁ ଜାଣି ନେଇଛି ଅରଖ ପତ୍ର କଥା, ସେବେଠୁ ମୋତେ ଆଉ ଏଇ ବାନ୍ତି ହଉନି। ଏକୁଟିଆ ମୁଁ ପଳେଇ ଆସୁଛି, ମୋତେ କିଛି ବି ଡର ଲାଗେ। ଆଉ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର। ଗୁଡୁର ବାବାଙ୍କୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ, କ'ଣ କଣ ଭୁବନେଶ୍ୱର ଗୁଣ୍ଡା ହେଇଛି ନା କ'ଣ, ମୁଣ୍ଡରେ ରୁମାଲ ବାନ୍ଧିଛି? ନା, ଏ ଖରା ହଉଛି ଯୋଉ ସହି ହଉନି, ଏତେ ଜୋରେ ଖରା। ଆଉ ତା ଭିତରେ ସେ ତାଙ୍କ ଲଗେଜ ମଗେଜ ରଖିଦେଲେ ସ୍କୁଟିରେ, ଆଉ ଆମେ ଆମର ବସିକି ପଳେଇ ଆସିଲୁ। ଲୋ ମା ଲୋ, କି ଭିଡ଼! ମାନେ ଦିନ 2ଟାରେ ମୁଁ ଓହ୍ଲେଇଲି ବସ୍ ଷ୍ଟାଣ୍ଡରୁ, ରୁମକୁ ଆସିକି ପହଞ୍ଚିବାକୁ ମୋତେ ଘଣ୍ଟେ ଲାଗିଗଲା। ମାନେ ଘରୁ ଯେତିକି ବାଟ ଆସିନଥିଲି ବସ୍ରେ ଟାଇମ୍ ନ ଲାଗିଥିଲା, ଏଇଠି ଲାଗିଗଲା। ଏତେ ଭିଡ଼ ବମିଖାଲ ପାଖରେ ଦିନଟାରେ, ରାତିରେ କ'ଣ ଭିଡ଼ ହଉଥିବ ଜାଣିପାରୁଥିବ। ଯାହା ହଉ, କଷ୍ଟେ ମଷ୍ଟେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ କୋଉଠି ସବୁ ଦୁର୍ଗା ପୂଜା ଦେଖିବାକୁ ଗଲେଣି, କହିବେ ସାଙ୍ଗମାନେ।